ଜୟ ଶ୍ରୀରାମ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଏଠାରୁ ଉଠାଇ ପାରିବେ 3 ଲକ୍ଷର ଲୋନ୍, ଟ୍ରେନିଂ ପାଇଁ ବି ମିଳିବ ଭତ୍ତା 500 ଟଙ୍କା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏକ ସମୟ ଥିଲା ଯେତେବେଳେ କୌଶଳୀ ଶ୍ରମିକମାନଙ୍କୁ ଦ୍ୱାର ଦ୍ୱାର ବୁଲିବାକୁ ପଡୁଥିଲା। ସେହି କାରଣରୁ ସହର ତଥା ଗ୍ରାମାଞ୍ଚଳରେ ଏହିପରି ଅନେକ କାର୍ଯ୍ୟ ଏବଂ ବାଣିଜ୍ୟ ଅଛି, ଯାହା ଆର୍ଥିକ ସହାୟତା ଆବଶ୍ୟକ କରେ। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏକ ଜବରଦସ୍ତ ଯୋଜନା ଆଣିଛନ୍ତି, ଯେଉଁଥିରେ 1ରୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ବ୍ୟତୀତ ଏହିପରି ଲୋକଙ୍କୁ ଅନେକ ବିଶେଷ ସୁବିଧା ଦିଆଯାଏ, ଯାହାଦ୍ୱାରା ଏହି ଲୋକମାନେ ନିଜର ଜୀବିକା ପ୍ରତିଷ୍ଠା କରିପାରିବେ। ଦେଶର 5 ଟ୍ରିଲିୟନ ଡଲାର ଅର୍ଥନୀତି ସୃଷ୍ଟି ପାଇଁ ମୋଦି ସରକାର କାର୍ଯ୍ୟ କରୁଛନ୍ତି। ଏହି କାରଣରୁ ସରକାର ପ୍ରତ୍ୟେକ ବିଭାଗର ଯତ୍ନ ନେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17ରେ ପିଏମ୍ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଥିଲେ। ଏହି ବିଶ୍ୱକର୍ମା ଯୋଜନାରେ ସୁନା କାରିଗର ଓ କମାର ଭଳି ପାରମ୍ପରିକ ଦକ୍ଷତା ଥିବା କାରିଗରମାନଙ୍କୁ ଏହିପରି ଅନେକ ସୁବିଧା ଦିଆଯିବ, ଯାହା ପୂର୍ବରୁ ଆମେ କୌଣସି ଯୋଜନାରେ ପାଇନଥିଲେ। ବାସ୍ତବରେ କେନ୍ଦ୍ର ସରକାର ଏଥିରେ 18ଟି ପାରମ୍ପରିକ ଦକ୍ଷତା ବୃଦ୍ଧି ଅନ୍ତର୍ଭୁକ୍ତ କରିଛନ୍ତି, ଯାହା ଦେଶର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଉପସ୍ଥିତ ଥିବା କାରିଗରଙ୍କୁ ସାହାଯ୍ୟ କରିବ। ତ ପ୍ରଥମେ ଆସନ୍ତୁ ଜାଣିବା କି ଏହି ପିଏମ୍ ବିଶ୍ୱକର୍ମା ଯୋଜନାର ବେନିଫିଟ୍ ବା ଲାଭ କ'ଣ। ଏହି ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିମାନେ ପର୍ଯ୍ୟାୟକ୍ରମେ 5% ରିହାତି ସୁଧ ହାରରେ 3 ଲକ୍ଷ ଲୋନ୍ ପାଇବେ। ଏହା ବ୍ୟତୀତ କୌଶଳ ତାଲିମ ପରେ 5 ଦିନର ମୌଳିକ ତାଲିମ ପାଇଁ ଦୈନିକ 500 ଟଙ୍କା ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ ଅଛି। ତାଲିମ ସହ ଜଡ଼ିତ ଯନ୍ତ୍ରପାତି କ୍ରୟ ପାଇଁ ପ୍ରୋତ୍ସାହନ ଭାବରେ 15,000 ଟଙ୍କା ଅନୁଦାନ ପ୍ରଦାନ କରିବାର ଏକ ସୁବିଧା ଅଛି। ତେବେ ଏହି ଲୋକମାନେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଘୋଷିତ 18 ପ୍ରକାର କାମ ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସମସ୍ତ ଡକ୍ୟୁମେଣ୍ଟ ପ୍ରଦାନ କରି ପଞ୍ଜୀକରଣ କରିନେବା ଦରକାର। ଏଥିପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ଏହି ଯୋଜନା ସେପ୍ଟେମ୍ବର 18 ଠାରୁ କାର୍ଯ୍ୟକ୍ଷମ ହେଉଛି। ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା। ଏଣୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଞ୍ଜୀକରଣ କରିପାରିବେ। କେଉଁମାନେ ପାଇବେ ଲାଭ? କେନ୍ଦ୍ର ସରକାରଙ୍କ ବିଶ୍ୱକର୍ମା ଯୋଜନାରେ ମୋଟ 18ଟି ବର୍ଗ ଉପକୃତ ହେବେ। ସେମାନଙ୍କ ମଧ୍ୟରେ ରହିଛନ୍ତି ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି ଓ ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଦରଜି, ଖେଳନା ଓ କଣ୍ଢେଇ କାରିଗର, ଝୋଡ଼ି, ମସିଣା, ଝାଡ଼ୁ, କପା ବୁଣାକାର ଓ ମାଛ ଜାଲ ନିର୍ମାତା ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହିପରି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ପ୍ରାପ୍ତ କରନ୍ତୁ। ଏହି ସୁବିଧା ପାଇବା ପାଇଁ ଆପଣ ସିଏସ୍ସି କେନ୍ଦ୍ର ମାଧ୍ୟମରେ ପିଏମ୍ ବିଶ୍ୱକର୍ମା ଯୋଜନା ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ଏଠାରେ ଆପଣଙ୍କୁ ଆଧାର କାର୍ଡ, ମୋବାଇଲ ନମ୍ବର, ବ୍ୟାଙ୍କ ବିବରଣୀ ଏବଂ ରାସନ କାର୍ଡ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଆବଶ୍ୟକୀୟ ଡକ୍ୟୁମେଣ୍ଟ ବା ଏଥିପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ଆସନ୍ତୁ ଜାଣିବା। ଆଧାର card, bank passbook, passport size photo, ଜାତି ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆଧାର କାର୍ଡ ସହିତ ଜଡ଼ିତ ମୋବାଇଲ ନମ୍ବର। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.